Back to my channel. ତ ମୁଁ ଆଜି ଆପଣଙ୍କୁ ନେଇ ଆସିଛି ବହୁତ ଏକ ସୁନ୍ଦର ପ୍ଲେସ୍ଟି ଦେଖେଇବି। ତ ଆଜି ଆମର ନର୍ଥ ସିକିମର ଲାଷ୍ଟ ଡେ ଅଛି ଆଉ ଆମେ ଆଜି ଯାଉଛୁ ୟମତଙ୍ଗ ଭ୍ୟାଲି, ଯେଉଁଟାକି ଆମେ ଫାଷ୍ଟ ୟମତଙ୍ଗ ଭ୍ୟାଲି ପଡ଼େ, ବଟ୍ ଜିରୋ ପଏଣ୍ଟ ଆମେ ଫେରିଲା ବେଳକୁ ଦେଖିବାକୁ ଚାହୁଁଛୁ ସେଇଟା, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ଏତେ ଭଲ ଭ୍ୟୁଜ୍ ନଥିଲା। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ୟମତଙ୍ଗ ଭ୍ୟାଲି, 12,000 ଫିଟ୍ ଉପରେ ଅଛି। ବହୁତ ହି ସୁନ୍ଦର ପ୍ଲେସ୍ ଏଠି, ଯେଉଁଠିକି ମାନେ ଗୋଟେ ପ୍ଲେସ୍ ଅଛି କି ଏଠି ପାରାଗ୍ଲାଇଡ଼ିଂ ହୁଏ, ବଟ୍ ଏବେ ତ ବର୍ଷା ସିଜନ୍ ଅଛି, ପାରାଗ୍ଲାଇଡ଼ିଂ ହେଉନି। ତ ଗୋଟେ ଇନସିଡେଣ୍ଟ ବି ହେଇଥିଲା ପାରାଗ୍ଲାଇଡ଼ିଂର। ଯେଉଁମାନେ ପାହାଡ଼ ଉପରୁ ପାରାଗ୍ଲାଇଡ଼ିଂ କରୁଥିଲେ, ସେମାନେ ଡାଇରେକ୍ଟ ଯାଇକି ସେ ପାଣି ଗୋଟେ ଛୋଟ ରିଭର ଭଳିଆ ଯାଇଛି, ସେଠି ପଡ଼ିଯାଇଥିଲେ। ତ ସେବେଠାରୁ ପାରାଗ୍ଲାଇଡ଼ିଂ ବନ୍ଦ ଅଛି। ତ ସେଇ ପ୍ଲେସ୍ଟା ବହୁତ ହି ଭଲ ଲାଗେ, ଯେଉଁଠିକି ପୁରା ହରା ଭରା ଗ୍ରୀନ୍ ଥାଏ ଆଉ ବହୁତ ହି ବଢ଼ିଆ ପ୍ଲେସ୍ଟି। ଚାଲନ୍ତୁ, ଆଜି ଦେଖେଇ ନେବି ୟମତାଙ୍ଗ ଭ୍ୟାଲି। ତ ୟଙ୍ଗତାଙ୍ଗ ଭ୍ୟାଲି ଆଜି ଆମେ ଆସି ପହଞ୍ଚି ଯାଇଛୁ, 12,000 ଫିଟ୍ ଉପରେ ଅଛୁ। ତ ଦୃଶ୍ୟଟା କେମିତି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିନେବେ। ବହୁତ ହି ସୁନ୍ଦର ପ୍ଲେସ୍ ହେଇଛି। ଆପଣ ବସିବେ, ଏତେ ଭଲ ଲାଗିବ। ଦେଖ ଭାଇ, ପ୍ଲେସ୍ଟା ବସିବ, ପୁରା ରିଲାକ୍ସ ହେଇକି ଯିବ। ୟଙ୍ଗତଙ୍ଗ ଭ୍ୟାଲି। ପିସ୍ ଲାଗିବ ଏଠି। ଆମ ଓଡ଼ିଶାରେ ଯଦି ଥାନ୍ତା ଏଇଟା, ତ ପିଲାମାନେ ଲାଗିଯାଆନ୍ତେ ଖାଲି ରିଲ୍ସ ଭିଡ଼ିଓ କରିବା ପାଇଁ। କେତେ ସୁନ୍ଦର ବ୍ୟୁଟିଫୁଲ୍ ହେଇଛି। ସାଇଡ଼ରେ ବାଦଲ ଧୀରେ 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 ଯାଉଛି। ତଳେ ପାଣି ବି ଯାଉଛି। ରିଏଲି ଏ କ୍ଲାସ୍ ଜାଗା ହେଇଛି। ନା ଯେମିତି ହେଇଛି ୟଙ୍ଗତଙ୍ଗ ଭ୍ୟାଲି, ପୁରା ଗ୍ରୀନ୍ ଗ୍ରୀନ୍ ବଢ଼ିଆ ହେଇଛି। ତ ୟଙ୍ଗଟଙ୍ଗ ଭ୍ୟାଲି ତ ଦେଖିଲେ କେମିତି ଲାଗୁଛି? ବହୁତ ହି ପିସ୍ ଆଉ ଶାନ୍ତି ଜାଗା ହେଇଛି। ବସିବେ, ପୁରା ରିଲାକ୍ସ ହେଇକି ଯିବେ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଏତେ ଶାନ୍ତ ପରିବେଶ ହେଇଛି। ବସିବା ପାଇଁ ଛୋଟ ଛୋଟ ପାହାଡ଼ ବି ଅଛି। ନର୍ମାଲ ଶୀତ ଦିନରେ ଏ ଜାଗାରେ ବହୁତ ହି ଥଣ୍ଡା ରହେ, ବରଫ ରହେ। ଏବେ ବି ଟିକେ ଟିକେ ବରଫ ପଡ଼ିଛି ପାହାଡ଼ ଉପରେ। ବହୁତ ବହୁତ ଏ ଜାଗାଟା ଥଣ୍ଡା ଥାଏ ଆଉ ବରଫ ପଡ଼ିଥାଏ ସବୁ। ତ ଆଜି ଆମର ଲାଷ୍ଟ ଡେର ନର୍ଥ ସିକିମର। କାଲି ଯଦି ହେଲା ଆମେ ଯିବା ପେଲିଂ, ସେ ବି ସିକିମରେ ଆସୁଛି। ବଟ୍ ଭାଇ, ୟାଙ୍ଗତାଙ୍ଗ ଭ୍ୟାଲି ବୁଲିବାକୁ ହେଲେ ଚାଲିବାକୁ ବହୁତ ପଡ଼ିବ। ନ ଚାଲିଲେ ଆପଣ ସବୁକିଛି ଦେଖିପାରିବେନି। ଆଉ ନିହାତି ଚାଲିକି ତ ତଳକୁ ଯିବାକୁ ପଡ଼ିବ, କାହିଁକିନା ତଳ ଯେଉଁ ଭ୍ୟୁଟା ଆସୁଛି, ପୁରା ଆପଣଙ୍କ ମନକୁ ଛୁଇଁଯିବ।
ପାଖରୁ ଯାଇକି ଆପଣଙ୍କୁ ଦେଖାଉଛି ପାଣିର ଭ୍ୟୁଜ୍ଟା। ତ ୟୁମଥାଙ୍ଗ ଭ୍ୟାଲିର ଏଇଟା ହେଉଛି କ୍ଲୋଜ୍ ଭ୍ୟୁଜ୍ଟା। ତ ଫଟୋଗ୍ରାଫି ପାଇଁ ଆଉ ଏ ଜାଗାଟା ପୁରା ଶାନ୍ତିରେ ବସିବା ପାଇଁ ସିଟ୍ ବି ପଡ଼ିଛି ବସିବା ପାଇଁ। ରିଏଲି ଆମେଜିଂ ହେଇଛି ପ୍ଲେସ୍ଟା। ସେପଟେ ଗୋଟେ ଛୋଟ ବ୍ରିଜ୍ କରାହେଇଛି, ବାସ୍ ଖାଲି ଫଟୋଗ୍ରାଫି ପାଇଁ। ମଜା ଲାଗିବ ଦେଖିଲେ। ଥଣ୍ଡା ପବନ ସାଙ୍ଗରେ ଏମିତିକା ଭ୍ୟୁ ମୁଁ ଆଗରୁ କେବେ ବି ଦେଖିନଥିଲି।